ଏଇ ଫିଲ୍ମ ଦେଖିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ରହିଛି କ୍ରେଜ୍ ଏବଂ ଆଜି ରବିବାର ଏବଂ ହାଉସଫୁଲ୍ ରହିଛି ଏବଂ ବିଭିନ୍ନ ହଲ୍ ମାନଙ୍କରେ ଭିଡ଼ ଖଚାଖଚ ରହିଛି ଏବଂ ଦର୍ଶକଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ରହିଛି ଏ ଫିଲ୍ମକୁ ନେଇ। ଆଉ ସେମାନଙ୍କ ରେସ୍ପନ୍ସ ଜାଣିବା, ଯେହେତୁ ଆମେ ଦେଖିଛେ ହିନ୍ଦୀ ହଉ ବା ଓଡ଼ିଆ ଫିଲ୍ମ ପାଇଁ ଏତେ ଭିଡ଼ ଜମେ ନାହିଁ, କିନ୍ତୁ ତେଲୁଗୁ ତାମିଲ ଫିଲ୍ମ ପାଇଁ ଯେତେ ସାଉଥ୍ ଫିଲ୍ମ ଆସୁଛି ତା ପାଇଁ ବେଶ ଖଚାଖଚ ଭିଡ଼ ରହିଛି ବିଭିନ୍ନ ହଲ୍ ମାନଙ୍କରେ। ବର୍ତ୍ତମାନ କେଶରୀ ହଲ୍ରେ ଅଛୁ ଆଉ ସେଇଠିକାର ଲୋକଙ୍କ ଠାରୁ ଜାଣିବା, ତାଙ୍କ ରେସ୍ପନ୍ସ ଜାଣିବା ଟ୍ରିପଲ୍ ଆର୍କୁ ନେଇକି କ'ଣ ରହିଛି। ଆଜ୍ଞା, ଫିଲ୍ମ ଦେଖିଲେ, କ'ଣ କହିବେ ଫିଲ୍ମକୁ ନେଇ?
ବହୁତ ସୁନ୍ଦର ହେଇଛି, ଆକ୍ସନ୍ ପ୍ୟାକ୍ ଅଛି, ଗ୍ରାଫିକ୍ସର ବହୁତ ୟୁଜ୍ କରାହେଇଛି। ଦୁଇ ଜଣଙ୍କର ଷ୍ଟାରିଂ ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଏମିତି ହିନ୍ଦୀ ଫିଲ୍ମ ବା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଏମିତି ଆସନ୍ତି ନା ସାଉଥ୍ ଫିଲ୍ମ?
ଓଡ଼ିଆ ଫିଲ୍ମ ଆଉ ହିନ୍ଦୀ ଫିଲ୍ମ ଏଇଭଳିଆ ଷ୍ଟାଣ୍ଡାର୍ଡ଼ର ତିଆରି କରିନାହାନ୍ତି। ଏଇଟା ସାଉଥ୍ ଫିଲ୍ମଟା ଥିଲା, ତ ତାକୁ ହିନ୍ଦୀରେ କରାହେଇଛି। ବହୁତ ଭଲ ଲାଗୁଛି। ଏଇଭଳିଆ କରିବା କଥା, ଏଇ ଷ୍ଟାଣ୍ଡାର୍ଡ଼ର ତିଆରି କରିବା କଥା। ରାଜାମୌଳିଙ୍କ ଏ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି।
ଯଦି କହିବା କି ରାଜାମୌଳିଙ୍କ ଫିଲ୍ମ ଦେଖିବା ପାଇଁ ଖଚାଖଚ ଭିଡ଼ ମଧ୍ୟ ରହିଛି। ଆଉ କିଛି ନବା ରିଆକ୍ସନ ନବା। ଆଜ୍ଞା, କ'ଣ କହିବେ?
Yeah. Did you enjoy the movie?
Yeah.
How was the movie?
Movie is a good boy.
At first, it's first Rajamouli movie. ତାପରେ ପୁଣି ତାର actors like Ram Charan, NTR ଏଗୁଡ଼ା, we are always a fan of Telugu movie and the film was mesmerizing.
The film was very authentic and I really liked it. And बहुत ही अच्छा था, मतलब सीन सब मस्त था और 3D में तो इससे ज़्यादा ही एंजॉय करना है, तो मतलब ये देखने लायक ही है। जिसने ये नहीं देखा उसका तो होगा ही नहीं।
ଯଦି ଗୀତ କଥା କହିବା, ଗୀତ ବି ସୁପର ଡୁପର ହିଟ୍ ଅଛି।
डांस, मतलब गाना तो ऐसा था, मैं वहाँ बैठ ही नहीं पा रही थी। मुझे तो मन कर रहा था खड़े होकर डांस कर लूँ। पाट सुडू न पाट सुडू नाटू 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 नाटू।
ଫିଲ୍ମରେ ଯେଉଁ ଅଭିନେତାମାନେ ରହିଛନ୍ତି ସେମାନଙ୍କ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହୁଛି ଏବଂ ଯେଉଁ କେଶରୀ ହଲ୍ କଥା ଯଦି କହିବା ସେଇଠି ମଧ୍ୟ କମ୍ ଭିଡ଼ ନାହିଁ ଆଉ ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଫିଲ୍ମ ଦେଖିଲେ, କେମିତି ଲାଗିଲା ଫିଲ୍ମଟି?
ହଁ, ଆନିମେସନ୍ ବହୁତ ବଢ଼ିଆ ହେଇଛି। ମାନେ ଯେଉଁ ପୁରୁଣା ତା ମୁଭି ଯେମିତି ଥାଏ ତାଙ୍କର ବାହୁବଲି ଯେମିତି, ତ ଏଇଥିରେ ଆନିମେସନ୍ ଆହୁରି ବଢ଼ିଆ ଅଛି। ଆକ୍ସନ୍ ସିନ୍ସ ବହୁତ, ମାନେ ବହୁତ ଆୱେଟ୍ କରିଥିଲୁ। ଜାନୁଆରୀ ଥିଲା ପ୍ଲାନ୍ ଥିଲା ସେତେବେଳେ, ତାପରେ ଡିଲେ ହେଇ ହେଇ ଓମିକ୍ରନ୍ ପାଇଁ ଡିଲେ ହେଇଗଲା। ତ ବହୁତ ଆୱେଟେଡ୍ ମୁଭିଟା, ତ ବହୁତ ଭଲ ଲାଗିଲା ଆକ୍ଚୁଆଲି।
ଫାର୍ଷ୍ଟ ପାର୍ଟ ସରିଲା, ସେକେଣ୍ଡ ପାର୍ଟ ଅଛି,
ଫାଷ୍ଟ ହଁ, ବହୁତ ବହୁତ ଆହୁରି ଅଧିକ ଏକ୍ସାଇଟେଡ୍ ଅଛି, ଆହୁରି କ'ଣ କ'ଣ ଆକ୍ସନ୍ ଅଛି ସେ ଦେଖିବା ପାଇଁ।
Film is a like family watch movie. Kids ମାନଙ୍କ ବି ବହୁତ enjoy କଲେ. So we are excited for the second part.
Interval ତ ମୁଁ ଭାବିନଥିଲି ହବ ବୋଲି, ଏତେ ଭଲ ଲାଗିଲା ଯେ ଟାଇମ୍ ଜଣାପଡ଼ୁନି। ଆଉ ମୋତେ ସବୁଠାରୁ ଭଲ ଲାଗିଲା ଯେଉଁ ଆନିମେସନ୍ ହେଇଥିଲା ଆଉ ସେ ଯେଉଁ ଗୀତ ନାଟ ନାଟ, ସେଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ତାର ଅଳ୍ପ ଷ୍ଟେପ୍ ଦିଆହେଇଥିଲା।
ତମକୁ ଷ୍ଟେପ୍ ଆସିବ କି? ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ହଲ୍ରେ ବର୍ତ୍ତମାନ ସ୍ଥିତି ରହିଛି। ସମସ୍ତେ ସେଇ ଯୋଉ ଗୀତ ରହିଛି, ନାଟ ନାଟ ଗୀତ ରହିଛି, ସେଥିରେ ଡାନ୍ସ କରୁଛନ୍ତି ଏବଂ ସମସ୍ତ
ଆମକୁ ଲାଗିନଥିଲା ଯେ ମାନେ ସେ ଯେଉଁ ନୂଆ ଷ୍ଟେପ୍ଟା ଆଡ଼୍ ହେଇଥିବ। ମୋତେ ଲାଗିଲା ଯେ ସେ ଗୋଟେ ଷ୍ଟେପ୍ ଅଛି, କିନ୍ତୁ ସେ ଷ୍ଟେପ୍ ଦେଖିକି ମୁଁ ପୁରା ବାୟା ହେଇଗଲି। ବହୁତ ହି ଭଲ ଷ୍ଟେପ୍ ହେଇଥିଲା।
ମାନେ ତମେ ଫିଲ୍ମ ଦେଖିକି ଆସିଛ ନା ଯୋଉ NTR ଅଛନ୍ତି, ରାମଚରଣ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆସିଛ?
ମୁଁ ତ ଦୁଇଟା ଯାକ ଦେଖିବା ପାଇଁ ଆସିଛି। ମୋତେ ଆକ୍ଚୁଆଲି ଫିଲ୍ମ ଗୁଡ଼ା ଷ୍ଟୋରି ଲାଇନ୍ ଦେଖିବା ପାଇଁ ଭଲ ଲାଗେ, ତାଙ୍କର ଷ୍ଟୋରି ଗୁଡ଼ା ମୋତେ ଭଲ ଲାଗେ। ଆଉ ହିରୋ ମାନେ ତ ସେମିତିରେ ହିଁ ମୋତେ ସମସ୍ତେ ଭଲ ଲାଗନ୍ତି ଯେ ଭଲ ଆକ୍ଟିଂ କରନ୍ତି। ତ ବହୁତ ହି ଭଲ ଫିଲ୍ମ ହେଇଛି। ଇଣ୍ଟରଭାଲ୍ କେତେବେଳେ ହେଲା ଜଣା ବି ପଡ଼ିଲାନି।
ରାଜାମୌଳିଙ୍କର ଯୋଉ ପୂର୍ବରୁ ଯୋଉ ଫିଲ୍ମ ଆସିଥିଲା ବାହୁବଳୀ, ତାକୁ ମଧ୍ୟ ଲୋକେ ଢେର ସାରା ମାନେ ପ୍ରଶଂସା କରିଥିଲେ ଏବଂ ଦ୍ୱିତୀୟ ଫିଲ୍ମ ଯାହା ରହିଛି ଟ୍ରିପଲ୍ ଆର୍ ରହିଛି, ତା ପାଇଁ ମଧ୍ୟ ଯେଉଁଭଳି ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଣ୍ଟରଭାଲ ସମୟ, ଆଉ ସେଇ ସମୟ ପୂର୍ବରୁ ଯେତେ ହଲ୍ରେ ଯେତେବେଳେ ଆମେ ଦେଖୁଥିଲୁ ମଧ୍ୟ ଲୋକଙ୍କର କେଉଁଭଳି ରିଆକ୍ସନ୍ ଥିଲା, ସମସ୍ତେ କେଉଁଭଳି ଚାହିଁକି ରହିଥିଲେ, ତା ପର ସିନ୍ କ'ଣ ରହିବ, ତାପରେ କ'ଣ ହେବ, କାହିଁକିନା ଯେଉଁ ନିର୍ଦ୍ଦେଶକ ଯିଏ ରହିଛନ୍ତି ରାଜମୌଲି, ତାଙ୍କ ଫିଲ୍ମ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହ ଅନେଇ ବସିଥାନ୍ତି। ଆଉ ଏଇ ଫିଲ୍ମକୁ ମଧ୍ୟ ବେଶ ସମସ୍ତେ ଖୁସିର ସହ ବସି ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।